ରାଜ୍ୟ ବିଧାନସଭା ଏଥିକ୍ସ କମିଟିର ଅଧ୍ୟକ୍ଷ 8 ଜଣ ଏମ୍ଏଲ୍ଏଙ୍କ ସହ ଅଚାନକ ବାଣପୁରର ମା ଭଗବତୀ ମନ୍ଦିର ପରିଦର୍ଶନ କରିଛନ୍ତି। କମିଟି ସଙ୍ଗରେ ବିଧାୟକ ଚିଲିକା ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ ଉକ୍ତ ଗସ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାଜ୍ୟ ସରକାର ମନ୍ଦିର, ମଠ ଓ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଆଜିର ମା ଭଗବତୀଙ୍କ ମନ୍ଦିରକୁ ଗସ୍ତ ନିଶ୍ଚିତ ଏକ ଶୁଭ ସୂଚନା ଦେବ। ବାଣପୁରର ମା ଭଗବତୀ ମନ୍ଦିରର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ବିଧାୟକ ଶ୍ରୀ ଜଗଦେବ କମିଟି ସଭାପତି ଓ ସଭ୍ୟଙ୍କ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଶ୍ନର ଉତ୍ତରରେ ଏଥିକ୍ସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତପଥୀ କହିଥିଲେ ଯେ ମା ଭଗବତୀ ଏକ ଅନନ୍ୟ ଶକ୍ତିପୀଠ ମଧ୍ୟରେ ଓଡ଼ିଶାର ଅନ୍ୟତମ ଓ ଏହାର ଉନ୍ନତି ନିଶ୍ଚିତ ଭାବେ କରାଯିବାର ପ୍ରସ୍ତାବ ସ୍ଥାନୀୟ ବିଧାୟକ ଦେଇଛନ୍ତି ଓ ଏହା କାର୍ଯ୍ୟକାରୀ କରାଯିବ ବୋଲି ସେ ସୂଚନା ଦେଇଥିଲେ। ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଅଭାବୀ ପ୍ରଶ୍ନର ସ୍ଥାନୀୟ ବିଧାୟକ ସମାଧାନ କରିବା ସହ ସବୁକିଛିର ସମାଧାନ ହୋଇଯିବ ବୋଲି କହିଛନ୍ତି। ଆଜିର ଏହି ଅଚାନକ ଏଥିକ୍ସ କମିଟି ଗସ୍ତ କାର୍ଯ୍ୟକ୍ରମରେ ଖୋର୍ଦ୍ଧାର ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସୀତାଂଶୁ ଶେଖର ରାଉତ ସମସ୍ତ ସହଯୋଗ କରିବା ସହ ସ୍ଥାନୀୟ ପୋଲିସ ବିଭାଗ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ଏନ୍ଏସି ଓ ବ୍ଲକ ଅଧିକାରୀ, ନିର୍ବାଚିତ କର୍ମକର୍ତ୍ତା, ବ୍ଲକ ଓ ଏନ୍ଏସିର ବିଧାୟକ ପ୍ରତିନିଧି ତଥା ଅଞ୍ଚଳର ହଜାର ହଜାର ଦଳୀୟ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ଆମ ରାଜ୍ୟର ଅନ୍ୟତମ ଶକ୍ତିପୀଠ ମା ଭଗବତୀଙ୍କ ଦର୍ଶନ ହେଲା ଏବଂ ବାଣପୁରର ଭଗବତୀ ଅତ୍ୟନ୍ତ ପ୍ରସିଦ୍ଧ ଏବଂ ଏଇ ଯେଉଁ ପୀଠର ବିକାଶ କରିବା ପାଇଁ କିଛି ପ୍ରସ୍ତାବ ରଖିଲେ ବିଧାନସଭା କମିଟି ଆଗରେ ମାନ୍ୟବର ବିଧାୟକ, ଭାବୁଛି ଏ ସଂକ୍ରାନ୍ତରେ ମଧ୍ୟ ବାଣପୁରକୁ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁମାନେ ଦର୍ଶନାର୍ଥୀ ଆସୁଛନ୍ତି, ଅତି ସହଜ ଏବଂ ସରଳ ଭାବେ ଦର୍ଶନ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଯେଉଁଥିରେ ପୁରୀର ଚେହେରା ବଦଳୁଛି, ବାଣପୁର ମଧ୍ୟ ସେଭଳି ଭାବରେ ବଦଳୁଛି।
ଆମେ ଶୁଣିଲୁ ପୁରୀର ଚେହେରା ବଦଳିଲା, ତା ସହିତ ଲିଙ୍ଗରାଜଙ୍କର ବଦଳିଲା, ବର୍ତ୍ତମାନ 5T ସଚିବ କୋଣାର୍କ ମନ୍ଦିର ବି ଚେହେରା ବଦଳିବାରେ ଅଛି। ତ ଭଗବତୀ ମନ୍ଦିର ଆମେ ଆଶା କରୁଛୁ ସେ ଅନୁସାରେ ବଦଳିବ।
ବାଣପୁର ମଧ୍ୟ ବାଦ ପଡ଼ିବନି। ବିଶେଷ କରି ଆପଣ ବିଧାୟକ ବାଦ କରେଇଦେବେ।
ସାର୍, ବିଧାୟକଙ୍କ ପ୍ରସ୍ତାବ ମଞ୍ଜୁର ହେଲା କି? ନିଶ୍ଚୟ ସେ ପ୍ରସ୍ତାବ ବାଣପୁର ଡେଭଲପମେଣ୍ଟ ପାଇଁ।
ନିଶ୍ଚିତ।